ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣମାନଙ୍କୁ ବହୁତ ଭଲ ରିକ୍ରୁଟମେଣ୍ଟ ବିଷୟରେ କହିବାକୁ ଯାଉଛି, ଯେଉଁଟାକି Odisha government creates 11,000 new nursing post in health department. ଆପଣଙ୍କର ଆରାଉଣ୍ଡ 11,000 ପୋଷ୍ଟ ଆସୁଛି ହେଲ୍ଥ ଡିପାର୍ଟମେଣ୍ଟରେ, ଯେଉଁଟାକି ହେଉଛି ନର୍ସିଂ ପୋଷ୍ଟ। ଆପଣଙ୍କର 11,000 ହେଲ୍ଥ ଡିପାର୍ଟମେଣ୍ଟର ଆପଣଙ୍କର ଆସିବ। ଯଦି ଏବେ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଲାଟେଷ୍ଟ ଇନଫର୍ମେସନ୍, ଲାଟେଷ୍ଟ ଜବ୍ ହଉ, ଲାଟେଷ୍ଟ ସ୍କଲାରସିପ୍ ହଉ, ଆଉ ଆପଣଙ୍କର କିଛି ଆଡ଼ମିସନ୍ ବି କରିବାର ଅଛି, ତାହେଲେ ମୁଁ ଚ୍ୟାନେଲରେ ଆପଣଙ୍କର ମିଳିଯିବ, ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେକ୍ନୋ ପ୍ରିୟଙ୍କା ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ, କାହିଁକିନା ସବୁ PDF ଆପଣମାନଙ୍କୁ ସେଇଠି ମୁଁ ପ୍ରୋଭାଇଡ଼ କରିଦେବି। ମାନେ ଭିଡ଼ିଓଟିକି ଲାଷ୍ଟ ତକ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓଟିକୁ ଆପଣ ଲାଷ୍ଟ ତକ୍ ନ ଦେଖିଲେ କିଛି ପ୍ରପର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେନି। ଯେଉଁଟାକି ହେଉଛି 11,000 new nursing post in health department ଆସିଛି, ଯେଉଁଟାକି ମୁଁ ଡିଟେଲ୍ କହିବି କ'ଣ କ'ଣ ସବୁ ଦରକାର। କିନ୍ତୁ ତା ପର୍ଯ୍ୟନ୍ତ ଆପଣଙ୍କୁ ଲାଷ୍ଟ ତକ୍ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ। ଅଧାରୁ ଭିଡ଼ିଓ ଛାଡ଼ିଦେଲେ ଆପଣମାନେ ପ୍ରପର୍ ଇନଫର୍ମେସନ୍ ପାଇପାରିବେନି। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ହେଉଛି ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି ହେଲ୍ଥ ଡିପାର୍ଟମେଣ୍ଟରେ। ନର୍ସିଂ ପୋଷ୍ଟ ଆପଣଙ୍କର ଆନାଉନ୍ସମେଣ୍ଟ ହେଇଛି କାଲି, ଯେଉଁଟାକି ହେଉଛି 11,000ଟି ପୋଷ୍ଟ ଆପଣଙ୍କର ନୂଆ ଭ୍ୟାକେନ୍ସି ଆସିବ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନର୍ସିଂ ପୋଷ୍ଟ ପାଇଁ। ଏଇଟା କାଲି ହେଉଛି 19 ଅଗଷ୍ଟରେ କାଲି ଆପଣଙ୍କର ଆନାଉନ୍ସମେଣ୍ଟ ହେଇଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ଦେଖିଦିଅନ୍ତୁ କ'ଣ କ'ଣ ରହିଛି ରିକ୍ରୁଟମେଣ୍ଟ, ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହୁଛି। The Odisha Health and Family Welfare Department has created many, ଆପଣଙ୍କର 11,006ଟି ପୋଷ୍ଟ, ନ୍ୟୁ ପୋଷ୍ଟ ଆପଣଙ୍କର State Health Department an official statement state said on Thursday. ମାନେ ଆପଣଙ୍କର କାଲି ହିଁ ଆପଣଙ୍କର ଏଇ ଡିପାର୍ଟମେଣ୍ଟ ତରଫରୁ, Odisha Health and Family Welfare Department ତରଫରୁ 11,006ଟି ନ୍ୟୁ ଭ୍ୟାକେନ୍ସି ଆସିବ ବୋଲି ଅଫିସିଆଲ ନୋଟିଫିକେସନ୍ ଆସିଛି। Following the direction of Chief Minister Naveen Patnaik, ଆପଣଙ୍କ ନବୀନ ପଟ୍ଟନାୟକଙ୍କ ଡିରେକ୍ସନ୍ ଥ୍ରୋରେ ହିଁ 11,006ଟି ନ୍ୟୁ ନର୍ସିଂ ଅଫିସର ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେବା ପାଇଁ ଯାଉଛି। The statement issued by Chief Minister office, ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସ୍ କହିଛନ୍ତି, ଯେଉଁଟାକି 11,006ଟି ନ୍ୟୁ ନର୍ସିଂ ପୋଷ୍ଟ ଆପଣଙ୍କର ଆସିବାର ଅଛି। ତାପରେ ଦେଖିଦିଅନ୍ତୁ ଆପଣଙ୍କର this post will be filled, ଏଇ ପୋଷ୍ଟ ଗୁଡ଼ିକ ଫିଲ୍ଡ ହେବ district headquarter hospital, community health centre ବା CHC। ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେବ କେଉଁଠି? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ନହେଲେ ନାହିଁ community health centre, maternal child care centre, ଆଉ ଆପଣଙ୍କର ହେଡ଼କ୍ୱାର୍ଟର ହସ୍ପିଟାଲ, ତାପରେ CHC, community health centre, various medical college and ହସ୍ପିଟାଲରେ ଏଇସବୁ ଆପଣଙ୍କର ଫିଲ୍ଅପ୍ ହେବ। The recruitment will be completed in two phases. ଦୁଇ ଥରରେ ଆପଣଙ୍କର ଫିଲ୍ଅପ୍ ହେବ। The CMO statement said, ଦୁଇ ଥର, ଦୁଇଟା ଫେଜ୍ରେ ଆପଣମାନଙ୍କର କ'ଣ ହେବ? ଫିଲ୍ଅପ୍ ହେବ। This post filled under the Odisha Nursing Service Rule 2019. ଆପଣଙ୍କର Odisha Nursing Service Rules 2019 ଅନୁସାରେ ଆପଣଙ୍କର ଫିଲ୍ଅପ୍ ହେବ। ଆଉଟ୍ ଅଫ୍ ଟୋଟାଲ୍, ଆପଣଙ୍କର total 874 post has been created in the district headquarter hospital. 874ଟି post ଆପଣଙ୍କର କ୍ରିଏଟ୍ ହେବ କେଉଁଠି? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। 5400 post, 5400 post in CHC. ସିଏଚ୍ସିରେ ବା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆପଣଙ୍କର 5400 ପୋଷ୍ଟ କ୍ରିଏଟ୍ ହେବ। 2659ଟି post in maternal and child treatment, 2659 post in maternal and child treatment ସେଣ୍ଟରରେ କ୍ରିଏଟ୍ ହେବ। A total of 8933, ମାନେ 8933ଟି district level post has been created. ଆପଣଙ୍କର 8933ଟି ଡିଷ୍ଟ୍ରିକ୍ଟ ଲେବୁଲ୍ ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେବ। କେଉଁଠି କେତେଟା ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆ ପାଇଁ ନର୍ମାଲି ଆପଣମାନଙ୍କର କ'ଣ ରହିବ? ଆଇଦର ଆପଣଙ୍କର GNM ନେଇପାରନ୍ତି, ନହେଲେ ନାହିଁ ଆପଣଙ୍କର ANM ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଇଦର ଆପଣଙ୍କର ANM ଥାଇପାରେ, ନହେଲେ ନାହିଁ GNM ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆଗକୁ ଆପଣମାନଙ୍କୁ କୁହାବ। ଆଉ ଗୋଟେ ନେକ୍ସଟ ଦେଇଦିଅନ୍ତୁ। In addition of 2073, ମାନେ 2073ଟି post has been created in various medical college and ହସ୍ପିଟାଲରେ ଆପଣଙ୍କର କ୍ରିଏଟ୍ ହେବ। ମାନେ ଆପଣଙ୍କର 2073ଟି ପୋଷ୍ଟ ଆପଣଙ୍କର ରହିଲା ମେଡ଼ିକାଲ କଲେଜ ଆଉ ହସ୍ପିଟାଲରେ କ୍ରିଏଟ୍ ହେବ। ଫାଷ୍ଟ ଦେଖିଦିଅନ୍ତୁ, ଆପଣଙ୍କର 874 ପୋଷ୍ଟ କାହା ପାଇଁ ରହିଲା? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ରହିଲା। ତାପରେ 5400 ପୋଷ୍ଟ ଆପଣଙ୍କର କେଉଁଠି ରହିବ? ସିଏଚ୍ସିରେ ଆପଣଙ୍କର 5400 ପୋଷ୍ଟ କ୍ରିଏଟ୍ ହେଇଛି। 2679ଟି, ସରି, 2659ଟି ପୋଷ୍ଟ ହେଉଛି ମ୍ୟାଟର୍ନାଲ୍ ଆଣ୍ଡ ଚାଇଲ୍ଡ, ଆପଣଙ୍କର ଚାଇଲ୍ଡ ଡିପାର୍ଟମେଣ୍ଟରେ। 1073ଟି ଆପଣଙ୍କର ପୋଷ୍ଟ କେଉଁଠି କ୍ରିଏଟ୍ ହେବ? ମେଡ଼ିକାଲ କଲେଜରେ ଆପଣଙ୍କର କ୍ରିଏଟ୍ ହେବ। ତାହେଲେ ଟୋଟାଲ୍ ଆପଣଙ୍କର 11,606ଟି ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଉଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଯେଉଁମାନେ ନର୍ସିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁମାନେ ନର୍ସିଂ ଅଲରେଡ଼ି କରିଛନ୍ତି। ତାହେଲେ ଏବେଠାରୁ ଆପଣମାନେ ପ୍ରିପେୟାର ହେବା ଷ୍ଟାର୍ଟ କରନ୍ତୁ, ସିଓର ଆପଣଙ୍କର ଜବ୍ ହେବ। ଏଇଟା ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଆ ଭିତରେ ଆସିଯିବ, ଯେଉଁଟାକି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନୂଆ ଆନାଉନ୍ସମେଣ୍ଟ ହେଇଛି। ତାହେଲେ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣ ଆ ପାଇଁ ପ୍ରିପେୟାର ମଧ୍ୟ ହୁଅନ୍ତୁ, ଯେଉଁଟାକି ଆପଣମାନେ ପ୍ରିପେୟାର କଲେ ଯାଇକି ହିଁ ଆପଣଙ୍କର ଜବ୍ ହେଇପାରିବ।